ବିଜେଡି ବିଜେପି ମେଣ୍ଟ ସସ୍ପେନ୍ସ ଭିତରେ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ବାସଭବନରେ ରାଜ୍ୟ ବିଜେପିର ବୈଠକ ବସିଥିବା ସୂଚନା ମିଳିଛି। ଧର୍ମେନ୍ଦ୍ରଙ୍କ ସରକାରୀ ବାସଭବନରେ ବୈଠକ ହେଉଥିବା କୁହାଯାଉଛି। ବୈଠକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିବା ସୂଚନା ମିଳିଛି। ସମ୍ଭାବ୍ୟ ମେଣ୍ଟ ଏବଂ ସିଟ୍ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବୈଠକରେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ସେପଟେ ଦିଲ୍ଲୀ ଗସ୍ତରେ ଥିବା ରାଜ୍ୟ ନେତୃତ୍ୱଙ୍କ ସହ ଆଜି ବୈଠକ କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେହି ବୈଠକରେ ମେଣ୍ଟ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ସେହିପରି ସନ୍ଧ୍ୟାରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ବସୁଛି। ଏହି ବୈଠକରେ ମଧ୍ୟ ରାଜ୍ୟ ନେତୃତ୍ୱ ସାମିଲ ହୋଇପାରନ୍ତି। ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ମନ୍ତବ୍ୟ ଚର୍ଚ୍ଚା ବଢ଼ାଇଛି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ଦିଲ୍ଲୀ ଉପରେ ସମସ୍ତଙ୍କର ନଜର ରହିଛି। ସେ ମଧ୍ୟ ଦିଲ୍ଲୀ ଉପରେ ନଜର ରଖିଛନ୍ତି ବ୍ୟକ୍ତିଗତ ଭାବେ। ଯେପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ସୂଚନା ଆସିନାହିଁ, ସେ ସମ୍ପର୍କରେ କିଛି କହିବା ଠିକ୍ ହେବ ନାହିଁ। ବିଜେପି ଏକ ଜାତୀୟ ରାଜନୈତିକ ଦଳ, ତେଣୁ ପ୍ରାର୍ଥୀ ତାଲିକା ହେଉ ବା ଅନ୍ୟ ଯାହା ବି ହେଉ, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ବିଜେଡି ଏକ ଆଞ୍ଚଳିକ ଦଳ, ତାଙ୍କର ଓଡ଼ିଶାରେ ନିଷ୍ପତ୍ତି ନେବେ। ମେଣ୍ଟକୁ ନେଇ କର୍ମୀଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଦଳର ସ୍ୱାର୍ଥ ଦୃଷ୍ଟିରୁ ଦିଲ୍ଲୀରୁ ଡକରା ପାଇ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଥିବା ରାଜ୍ୟ ସଭାପତି ସ୍ପଷ୍ଟ କରିଥିବା କହିଛନ୍ତି କନକ ବର୍ଦ୍ଧନ। ତେଣୁ ତାଙ୍କ ଫେରିବାକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଏହା ସହ କନକ ବର୍ଦ୍ଧନ ଆହୁରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ଶୃଙ୍ଖଳିତ ଦଳ। କାର୍ଯ୍ୟକର୍ତ୍ତା ବା ସୈନ୍ୟ ଏମାନେ ଶୃଙ୍ଖଳିତ, ଦେଶର ହିତ ପାଇଁ ଯାହା ନିଷ୍ପତ୍ତି ହୁଏ ସୈନ୍ୟ ଗ୍ରହଣ କରେ।
ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଇଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ ଯିବେ ସେମାନେ। ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କ ନଜର ଅଛି। ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ? ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ଦେବାଶିଷ ସାମଲ। ଦେବାଶିଷ, ଗୋଟିଏ ବଢୁଛି ସସ୍ପେନ୍ସ, ଦିଲ୍ଲୀରେ ତୁହାକୁ ତୁହା ବୈଠକ ଚାଲୁଛି, ଆଶା କରୁଛନ୍ତି ଦିଲ୍ଲୀରୁ କିଛି ବଡ଼ ସିଗ୍ନାଲ ସନ୍ଧ୍ୟା ଭିତରେ ଆସିପାରେ?
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଯେ ପୂର୍ବରୁ ବିଜେପିର ଶୀର୍ଷ ନେତୃତ୍ୱ ମାନେ, ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ମାନେ ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଥିଲେ। କିନ୍ତୁ ଗତକାଲି ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଡାକରା ପାଇଥିଲେ, ହଠାତ୍ ଦିଲ୍ଲୀ ଡାକରା ପାଇଥିଲେ, ସେତେବେଳେ ତାଙ୍କର ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ପ୍ରତିକ୍ରିୟା ନେଇଥିଲେ, ତାଙ୍କର ସ୍ୱଭାବରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଏବଂ ସେ କହିଥିଲେ କି ମେଣ୍ଟ ବିଷୟରେ ବର୍ତ୍ତମାନ କହିବା ଉଚିତ ହେବ ନାହିଁ। ଏବଂ ଆଜିର ଯେଉଁଭଳି ଭାବେ ପ୍ରତିକ୍ରିୟା ରହିଥିଲା ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସଭାପତି କେଭି ସିଂ ଦେଓଙ୍କର, ତାଙ୍କର କହିବା କଥା ହେଉଛି ଯେ ଦିଲ୍ଲୀ ଉପରେ ସମସ୍ତଙ୍କର ନଜର ରହିଛି, ଦିଲ୍ଲୀରେ ଯାହା ନିଷ୍ପତ୍ତି ହେବ ରାଜ୍ୟ ତାକୁ ମାନିବାକୁ ବାଧ୍ୟ। କାରଣ ଯେହେତୁ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ନେତୃତ୍ୱ ବା ଦିଲ୍ଲୀରେ ଯେଉଁ ନେତୃତ୍ୱ ରହିବେ ସେ ଯାହା ବି ନିଷ୍ପତ୍ତି ନେବେ ଏବଂ ରାଜ୍ୟ ହିତ ପାଇଁ ହୋଇଥିବ ତାକୁ ମାନିବାକୁ ବାଧ୍ୟ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବିଜେପିର ବରିଷ୍ଠ ନେତା କେଭି ସିଂଦେଓ ଏ ମନ୍ତବ୍ୟ ଦେଇଛନ୍ତି ଏବଂ ତାପରେ ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯେମିତିକି କୁହନ୍ତୁ ବିଜେପିର କର୍ମୀମାନଙ୍କ ମଧ୍ୟରେ ଯେଉଁମାନେ ଆଶାୟୀ ଅଛନ୍ତି ଏବଂ ଯେଉଁମାନେ ଦଳ ଡେଇଁ ଆସିଛନ୍ତି ସେମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତା ପାଇଁ ମଧ୍ୟ ସେ କହିଛନ୍ତି କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। କାରଣ ବିଜେପି ଯେହେତୁ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ତାଙ୍କର ଯାହା ନିଷ୍ପତ୍ତି ରହିବ ତାକୁ ସମସ୍ତେ ମାନିବାକୁ ଗୋଟେ ରକମ ବାଧ୍ୟ। ଅନ୍ୟପଟେ ଯଦି ଆମେ କହିବା, ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ବାଘେଲ, ତାଙ୍କର ଯେତେବେଳେ ଗଣମାଧ୍ୟମର ପ୍ରତିକ୍ରିୟା ଯାହାକି ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଆମର ଟାର୍ଗେଟ ବା ଏନ୍ଡିଏର ଟାର୍ଗେଟ ହେଉଛି 400 ଏବଂ ମେଣ୍ଟ ନେଇ ସିଧାସଳଖ କହିଛନ୍ତି ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ତେବେ ଏହାରି ଭିତରେ ଯଦି ଆମେ କହିବା, ବିଜେପିର ରାଜ୍ୟ ନେତୃତ୍ୱ ଗତକାଲିଠାରୁ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ଦିଲ୍ଲୀରେ ତୁହାକୁ ତୁହା ବୈଠକ ବସୁଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ମଧ୍ୟ ଏକ ବୈଠକ ବସିଥିଲା ଏବଂ ଯେଉଁଥିରେ ରାଜ୍ୟ ନେତୃତ୍ୱମାନେ ଯେଉଁମାନେ ଯାଇଛନ୍ତି, ମନମୋହନ ସାମଲଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତି ସମ୍ବିତ ପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ପ୍ରମୁଖ ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା ସୂଚନା ରହିଛି। ଏବଂ ତାର ପରବର୍ତ୍ତୀ ସମୟରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।
ଯେଉଁ ଦ୍ୱନ୍ଦ୍ୱ ରହିଛି ତାର ଗୋଟିଏ କ୍ଲାରିଟି ଆସିପାରେ ବୋଲି ମଧ୍ୟ
ତେଣୁ ନିଶ୍ଚିତ ରୂପରେ ଆମେ କ୍ଲାରିଟି ଆସିପାରେ, ସନ୍ଧ୍ୟା ସୁଦ୍ଧା ଏକ କ୍ଲାରିଟି ଆସିପାରେ, ଯାହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱ ନେଇ ଯାହା ସନ୍ଧ୍ୟା ସୁଦ୍ଧା ଏକ କ୍ଲାରିଟି ଆସିବ ବୋଲି ଆମେ ସୂଚନା ପାଇଛୁ, ଯାହା କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିବ କ୍ଲାରିଟି ତାହା ନେଇ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଓକେ ଦେବାଶିଷ, ସମସ୍ତଙ୍କର ନଜର ମଧ୍ୟ ରହିଛି ମେଣ୍ଟ ଉପରେ, ଯାହାକୁ ନେଇ ଗୋଟିଏ ରାଜନୀତିର ଉଥଲ ପୁଥଲ ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ଆଲୋଚନା ପାଇଁ।